Hello guys, welcome to my first YouTube vlog. ତ ମୋର୍ ନାଁ ହଉଛେ ଆଞ୍ଜେଲି, ମୁଇଁ ହଉଛେ ଓଡ଼ିଶାର। ଆଉ ତମର ସବକେ ମୋର୍ ତରଫରୁ ବଡ଼ ଜୁହାର। ତ ମୋର୍ ଫାର୍ଷ୍ଟ ବ୍ଲଗ୍ ଇଟା ହେ, ତ ପ୍ଲିଜ୍ ତମକେ ଭଲ୍ ଲାଗଲା ବୋଲେ ଲାଇକ୍ କରବ। ତ ଆଜିର୍ ବ୍ଲଗ୍ ବନାବାର ଇଟା ହିଁ କାରଣ ଥିଲା ଯେ ଆଜିକାଲି ତ ଜାନିଛ, ବ୍ଲଗ୍ କେତେ ଟ୍ରେଣ୍ଡ ଥି ଚାଲିଛେ। ତ ପୁରା ସବୁବେଲେ ବ୍ଲଗ୍ ଦେଖୁ ହିଁ ଥିନି ମୁଇଁ, ମତେ ବହୁତ ଭଲ୍ ଲାଗ୍ସି। ମୋର୍ ଡେଲି ଲାଇଫ୍ରେ ମୁଇଁ ବ୍ଲଗ୍ ହିଁ ବ୍ଲଗ୍, କେତେ ଲୋକର୍ ବ୍ଲଗ୍, ମୁଇଁ ଓଡ଼ିଶାର ସବୁ ବ୍ଲଗର୍କେ ଜାନି ଦେଇଛେ, ଯେତେ ବ୍ଲଗ୍ ମୁଇଁ ଦେଖ୍ସି ଯେ। ଫିର୍ ଦେଖି ଦେଖି ମତେ ବି ଇଣ୍ଟରେଷ୍ଟ ଆସି ଯାଇଥିଲା, ମୁଇଁ ବି ବ୍ଲଗ୍ କର୍ମି ବୋଲିକରି। ଲେକିନ୍ ମୁଇଁ ବ୍ଲଗ୍ ମୋର୍ ଦ୍ୱାରା ହି ନାଇଁ ପାରେ ବୋଲି ଭାବୁଥିନି। ଆଉ ବ୍ଲଗ୍ ବନାବାର ଆଗନୁ ହିଁ ଓଭର ଥିଙ୍କିଂ, ଲୋକ୍ କାଣା କହେବେ କାଣା ନାଇଁ ବୋଲିକରି ଭାବି ଭାବି ଏଖା ମୁଇଁ ଏତେ ଦିନ ହେଲା ବ୍ଲଗ୍ ନାଇଁ କରବାର୍। ମୁଇଁ ଅଲରେଡ଼ି ରିଲ୍ସ କରୁଥିନି। ରିଲ୍ସ ଆଉ ବ୍ଲଗିଂ ଥି ବହୁତ ଫରକ୍ ଅଛେ ଭାଇ। ତ ମୁଇଁ ରିଲ୍ସ ତ କରୁଥିନି, ହେଟା ବି ଏଖଲା ହିଁ। ଘରର୍ କେନ୍ ଫ୍ୟାମିଲି ଯଦି ମୋର୍ ପାଖ୍କେ ଆସିଗଲେ ବୋଲେ ମୁଇଁ ରିଲ୍ସ ବିଲକୁଲ ବନେଇ ନି ପାରୁଥାଇ, ପୁରା ଲାଜୁଥିନି ବହୁତ। ଆଉ ରିଲ୍ସ ତ ବନାବାର ଦୂରର କଥା, ମୁଇଁ ଚୁପ୍ କରି ଦଉଥିନି। ସେ ଲୋକ୍ ତୁଇ ବନା, ଆମେ ଦେଖମୁ ବୋଲିକରି କହେଲେ ବି ନାଇଁ, ତମେ ଗଲେ ଏଖା ମୁଇଁ ବନାମି ବୋଲିକରି କହିକରି ସେ ଲୋକ ଭଗେଇ କରି ମୁଇଁ ରିଲ୍ସ ବନଉଥିନି। ମୋର୍ ପାଖେ ଯେନ୍ ଛୋଟ ଛୁଆ ଗୋଟେ ଥିବା ବୋଲେ ବି, ଛୋଟ ଛୁଆ ଗୋଟେ ବି ଥିବା ବୋଲେ ମୁଇଁ ଏତେ ଲାଜୁଥିନି। ତ ଅବଭିୟସଲି ବ୍ଲଗ୍ ମୋର୍ ଲାଗି ବଡ଼୍ କଥା ହି, ରିଲ୍ସ ତ ହେନ୍ତା ବି ବନେଇ କରି ଆମେ ପୋଷ୍ଟ କରିଦେସୁଁ, ଲେକିନ୍ ବ୍ଲଗ୍ ହଉଛେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତମକେ କେତେ ଜିନିଷ୍ ଜାନବାକେ ପଡ଼୍ସି, କ୍ୟାମେରାକେ ଫେସ୍ କରି କରି କିଛି କହେବାକେ ପଡ଼୍ସି। ତ ଏଇଟା ହଉଛେ ମୋର୍ ଲାଇଫ୍ର ଏତ୍କି ଜିନିଷ୍ ମୁଇଁ ଲାଜର୍ ମାଡ଼େ ଏଖା କିଛି ନାଇଁ କରିପାରୁଥାଇ। ତ ଫାଇନାଲି ମୋର୍ ଫାର୍ଷ୍ଟ ବ୍ଲଗ୍ ତ ସୁଟିଂ କରୁଛେଁ, ତମର୍ ଫାର୍ଷ୍ଟ ବ୍ଲଗ୍ ତମକେ ବି ଇଚ୍ଛା ଥିବା ବୋଲି ଭାବୁଛେଁ, ତମେ କେବେ ସୁଟିଂ କରୁଛ? ତ ମୋର୍ ଫାର୍ଷ୍ଟ ବ୍ଲଗ୍ ତ ସୁଟିଂ ହଉଛେ 1 ଡିସେମ୍ବର 2025ରେ। ତ ଇ ବର୍ଷ ସରବାକେ ଆଉ ଗୋଟେ ମାସ ହି ଅଛେ। ତ ଚାଲ, ମାସ ସରବା, ବର୍ଷ ସରବା, ସରି, ଇ ବର୍ଷ ସରବାକେ ଗୋଟେ ମାସ ହି ଅଛେ। ତ ଇ ବର୍ଷ ସରୁ ସରୁ ଚାଲ ଇ ମାସ ନୁ ଏଖା ନିଜକେ ପ୍ରିପେୟାର କରିଦେମା, ବ୍ଲଗର ବନମା। ଚାଲ, ବ୍ଲଗର, ୟୁଟ୍ୟୁବ୍ ବ୍ଲଗର। ତ ପ୍ଲିଜ୍ ଯେନ୍ ବି ଦେଖୁଛ, ସ୍ପେଶାଲି ଟୁକେଲ୍ ମାନକେ କହୁଛେଁ, ବ୍ଲଗ୍ ବନବାଟା ଷ୍ଟାର୍ଟ କରିଦିଅ। ତମେ ବି ବ୍ଲଗର ବନବ, ମୁଇଁ ବି ବ୍ଲଗର ବନମି। ଆଉ ବହୁତଟେ ବ୍ଲଗ୍ ପୋଷ୍ଟ କର୍ମା, ନିଜର ଲାଇଫ୍ ବିଷୟ ଥି ଜାନ୍ମା, ଆଉ କିଛି ଜାନିଛୁଁ, କିଛି ଶିଖିଛୁଁ, ସେଟା ସେୟାର କର୍ମା, ଭଲ୍ ମନ୍ଦ କଥା ସବୁ ସେୟାର କର୍ମା। ଆଉ ତମେ ବି ଆଜି ଆଉ ମୁଇଁ କହେବାକେ ଚାହୁଁଛେ ଯେ ମୋର୍ ବ୍ଲଗ୍ରେ ସ୍ପେଶାଲ ପ୍ରାୟୋରିଟି ଟୁକେଲ୍ ମାନେ ହିଁ ଥିବେ, ଯେନ୍ କି ମୋର୍ ଏଜ୍ର ଥିବେ, କିଛି ନା କିଛି କରବାକେ ଚାହୁଁଥିବେ, ଯେନ୍ ମାନେ ବ୍ଲଗ୍ କରବା କାଜେ ମୋର୍ ଏନ୍ତା ପାଗଲ ଥିବେ, ଇଚ୍ଛା ଲାଗୁଥିବା, ଲେକିନ୍ ବ୍ଲଗ୍ ନାଇଁ କରିପାରୁଥତ୍, ଇଟା ହେଲେ କର୍ମି, ସେଟା ହେଲେ କର୍ମି, ଭଲ୍ କ୍ୟାମେରା ଥିଲେ କର୍ମି ବୋଲି ଯେନ୍ ମାନେ ଭାବୁଛନ୍, ସେମାନକେ କହିଦଉଛେଁ, ଦେଖ, ଷ୍ଟାର୍ଟ କରି ପକାହ। ଧୀରେ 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 କରି ଷ୍ଟାର୍ଟ କର୍ମା, ଧୀରେ ଧୀରେ କରି ଗ୍ରୋଥ୍ ବି ହେବା। ତ କିଛି ନା କିଛି ତମର୍ ବିଷୟରେ ପୋଷ୍ଟ କରୁଥ, ତମେ କିଛି ଶିଖିକରି ସେମ୍ ୟୁଟ୍ୟୁବ୍ ନୁ ହିଁ କିଛି, ୟୁଟ୍ୟୁବ୍ ନୁ ଏତେ ଜିନିଷ୍ ଶିଖା ହଉଛେ ଯେ ନାଇଁ କହେ, ତମେ ଯାହାଟା ଶିଖବାର୍ ଅଛେ ସେଟା ସବୁ ଶିଖା ହଉଛେ। ତ ତମେ ୟୁଟ୍ୟୁବ୍ ନୁ ଶିଖିକରି ହିଁ ତମେ ୟୁଟ୍ୟୁବ୍ରେ ଛାଡ଼ି ପାରବ ତମର୍ ଭିଡ଼ିଓ ମାନେ, କି ଇଟା ଶିଖୁଛ କି ସେଟା ଶିଖୁଛ ବୋଲି। ଭଲସେ ବ୍ଲଗ୍ ବନାବାଟା, କେନ୍ତା କରି ଭଲସେ ପୋଷ୍ଟ କରବାଟା ସବୁ ଦେଖ୍ମି, ଏଡ଼ିଟ୍ ଶିଖ୍ମି, ଏନ୍ତା ସବୁ ଧୀରେ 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 ଶିଖି ଅଛି। ତ ତମେ ବି ବ୍ଲଗ୍ ପୋଷ୍ଟ କରବାଟା ଷ୍ଟାର୍ଟ କରିଦିଅ, ଆଉ ଧୀରେ ଧୀରେ ଗ୍ରୋଥ୍ ବି ଧୀରେ ଧୀରେ ହେସି। କାଁଟା ନିଜେ କରୁଥିବ ବୋଲେ, ନିଜର କନସିଷ୍ଟେନ୍ସି ମେଣ୍ଟେନ୍ କରି କରି ଜାଣା ବି କରବ ବୋଲେ କିଛି ନା କିଛି ନିଜର ଲାଇଫ୍ରେ ଚେଞ୍ଜ ହେସି। ତମେ ଦୁନିଆକେ ଗୋଟେ ଅଲଗା ନଜର ନେ ଦେଖବାକେ ଚାହୁଁଛ। ଗୋଟେ ଜାଗାତେ ରହିକରି ସେମ୍ ମାଇଣ୍ଡ ସେଟ୍ ହେଇଯାଇଥିସି, ଗୋଟେ ଫ୍ୟାମିଲି ଭିତରେ ରହିକରି ସେମ୍ ମାଇଣ୍ଡ ସେଟ୍ ହେଇଯାଇଥିସି। ଲୋକର୍ ଥିଙ୍କିଂ ଚେଞ୍ଜ ନାଇଁ କରି ହୁଏ, ଲେକିନ୍ ନିଜର ଥିଙ୍କିଂ ପହଲା ଚେଞ୍ଜ କର୍ମା, ତା ପଛେ ଲୋକର୍ଟା ବି ଧୀରେ ଧୀରେ ଚେଞ୍ଜ ହେଇଯିବା। ଦେଖ, ବ୍ଲଗିଂ କିଛି ଖରାପ ଜିନିଷ୍ ନାଇଁ ସେ। ବ୍ଲଗ୍ କରବାଟା ତ ବହୁତ ଭଲ୍ କଥା। ଆମେ କିଛି ଅଲଗା କିଛି ଭଲଗାରିଟି କିଛି ନାଇଁ ଦେଖାବା, ଆମର୍ ଲାଇଫ୍ ବିଷୟ ଦେଖଉଛୁଁ, ଆମେ କାଣା ଶିଖୁଛୁଁ ଦେଖଉଛୁଁ, ଆମକେ କାଣା ଶିଖବାର୍ ଅଛେ ସେଟା କହୁଛୁଁ, ଆଉ ନିଜକେ ବେଟର୍ ଭର୍ଜନ୍ ବନାବାକେ ଟ୍ରାଏ କରୁଛୁଁ। ତ ଇଟା କିଛି ଖରାପ ଜିନିଷ୍ ନାଇଁ ସେ। ବ୍ଲଗ୍ କରି କରି ଆଜିକାଲି ଫ୍ୟାମିଲି ବାଲେ ହିଁ କେତେ କେତେ ଦୂର ଇନକମ୍ କଲେ, ଦୁନିଆ ଲୋକମାନେ ଜାନଲେ ନ। ତ ପ୍ଲିଜ୍ ଆମେ ବି ବ୍ଲଗ୍ କର୍ମା, ତମେ ବି ବ୍ଲଗ୍ କର, ଆଉ ୟୁଟ୍ୟୁବ୍ରେ ସାଙ୍ଗେ ସାଙ୍ଗେ ଗ୍ରୋଥ୍ ହେମା। ପ୍ଲିଜ୍ ସପୋର୍ଟ ମତେ ବି କର, ମୁଇଁ ବି ତମକେ ସପୋର୍ଟ କରମି। ତ ବନି ରହନ୍ ମୋର୍ ବ୍ଲଗ୍ରେ। ଲୋକମାନେ ସବୁ ଲୋକ୍ ଜଜମେଣ୍ଟାଲ ଥିସନ୍, ଅବଭିୟସଲି ମୁଇଁ ବି ଟିକେ ଟିକେ ଅଛେଁ। ତ ଇଟା ଗୋଟେ କାଣା କହେବା, ସେଟା ଗୋଟେ କାଣା ଗୋଟେ କହିଦେବା ଯେ ଆମେ ଇଟା ନୁ ଶିଖ୍ମୁ, ଏନ୍ତା ବୋଲସୁଁ। ଲେକିନ୍ ହେନ୍ତା କିଛି ନାଇଁ ଥାଏ। ସବକର୍ନୁ କିଛି ନା କିଛି ଏନ୍ତା ଶିଖ୍ବା ଜିନିଷ୍ ଥିସି, ଯେନ୍ଟା ତମେ ଜାନିଛ ବୋଲେ ତମେ ସେୟାର କରବ, ମୁଇଁ ଜାନିଥିଲେ ମୁଇଁ ସେୟାର କରମି, ତମର୍ନୁ କିଛି ମୁଇଁ ଶିଖ୍ମି, ମୋର୍ନୁ କିଛି ତମେ ଶିଖ୍ବ। ଯେନ୍ତା କି ୟୁଟ୍ୟୁବ୍ରେ ଦେଖବ, ଲୋକମାନେ କଥା କଥାରେ ହିଁ ଏତେ ଭଲ୍ ଭଲ୍ କଥା ମାନେ କହିଯାଏସନ୍, ଏତେ ମେଚୁର୍ଡ କଥା ମାନେ କହିଯାଏସନ୍ ଯେ ଲୋକମାନେ ଦେଖବାକେ କେତେ କେତେ 30-30 ମିନିଟ୍ ତାକର୍ କଥା ଶୁନବାରେ ହିଁ ପୁରା ବିଜି ହେଇଯାଇଥିସନ୍, କିଛି ଜନା ନାଇଁ ପଡୁଥାଏ। ଏତେ ମୋଟିଭେସନାଲ୍ ଲାଇନ୍ ମାନେ କହେସନ୍। କିଛି ନାଇଁ, ତମର୍ ଲାଇଫ୍ରେ କିଛି ନେଗେଟିଭ୍ ନାଇଁ କୁହ, ଲେକିନ୍ ପଜିଟିଭ୍ କଥା ମାନେ ଏନ୍ତା କୁହ ଯେ ଲୋକମାନେ ମୋଟିଭେଟ୍ ହେବେ ଆଉ ତମର୍ ଭିଡ଼ିଓ ଦେଖବେ। ଆଉ ନିଜର ଏକ୍ସପିରିଏନ୍ସ ମାନେ ସେୟାର କର। ଛୋଟ ଛୋଟ ଜିନିଷ୍ ଥି ଏନ୍ତା ଜିନିଷ୍ ମାନେ ଆମେ ଶିଖି ଯାଏସୁଁ, ସେଟା ମାନେ ସେୟାର କର ଆଉ ଭିଡ଼ିଓ ମାନେ ବନାହ। ସ୍ପେଶାଲି ଟୁକେଲ୍ ମାନକେ କୁହାହଉଛେ, ଆଜିକାଲି ଟୁକେଲ୍ ମାନକେ ଲୋକମାନେ ବାହାରକେ ନାଇଁ ଛାଡ଼ବା, ପ୍ୟାରେଣ୍ଟସ୍ ମାନେ ହିଁ ବାହାରକେ ନାଇଁ ଛାଡ଼ବା, ପଢ଼ବାକେ ନାଇଁ ଛାଡ଼ବା, କିଛି କରବାକେ ନାଇଁ ଛାଡ଼ବା। କିଛି କଥା ନାଇଁ, ସେ ଲୋକ୍ ବି ଭାବୁଛତ୍ କି ମୋର୍ ଟୁକେଲ୍ ଘରେ ରହୁ କି ସେଫଲି ରହୁ ଏନ୍ତା ବୋଲି, ହେ ଲୋକର୍ ବି କିଛି ଦୋଷ ନାଇଁ। ଲେକିନ୍ ଆଜିକାଲି ଯେତେ ବାହାରକେ ଯାଇକରି ଯେନ୍ତାଟା ମାନେ ଜିନିଷ୍ ମାନେ ଘଟୁଛେ ଟୁକେଲ୍ ମାନକର୍ ସାଙ୍ଗେ, ହେଟା ବି ଭୟଙ୍କର ଡର୍ ରେ ବାବୁ। ତ ହେଥିର୍ ଲାଗି ମୁଇଁ କହୁଛେ ଟୁକେଲ୍ ମାନକେ ହିଁ, ମୋର୍ ଯେତେ ଭଏନ୍ ମାନେ ଅଛନ୍, ସେ ଲୋକମାନକେ କହୁଛେ ଯେ ପ୍ଲିଜ୍ ବ୍ଲଗ୍ କରବାଟା ଷ୍ଟାର୍ଟ କର। ବ୍ଲଗ୍ କାଁ ଯେ ବୋଲେ ଦେଖ, ତମକେ ଘରନୁ କେନେକେ ବାହାରକେ ଯିବାର ବି ଦରକାର ନାଇଁ। ତମର ଡେଲି ଲାଇଫ୍, ତମେ କେନେ ଫ୍ୟାମିଲି ମାନକର୍ ସାଙ୍ଗେ, ଫ୍ୟାମିଲି ମେମ୍ବର ମାନକର୍ ସାଙ୍ଗେ ବୁଲି ଯାଉଛ, କିଛି କାମ କରି ଯାଉଛ, ସେଟା ମାନକେ ତମେ ଦେଖେଇ ପାରବ। ଆଉ ଏନ୍ତା ହେଲା, ସେନ୍ତା ହେଲା। ଅବଭିୟସଲି ଆଜିକାଲି ବ୍ଲଗ୍ରେ ସବୁ ଏଟା ମାନେ ଆମର୍ ଓଡ଼ିଶା ବାଲେ ଏନ୍ତା ବ୍ଲଗର୍ ବନଉଛନ୍ ଯେ ମତେ ତ ବହୁତ ଖୁସି ଲାଗ୍ସି। ଆମର୍ ଓଡ଼ିଶା ଯେନ୍ ଦେଖୁଛନ୍ ବି, ସେ ଲୋକ୍ ବି ଆମର୍ ଏନ୍ତା ଏଖା ଲାଇଫଷ୍ଟାଇଲ୍ ଯିବା ଲୋକ୍, ତ ଅବଭିୟସଲି ସେ ଲୋକ୍ ବି ଆମର୍ ଏନ୍ତା ରିଲେଟ୍ କରିପାରୁଥିବେ ଆଉ ଆମର୍ ବ୍ଲଗ୍ ଦେଖିବେ। ତ ତମେ ବି ପ୍ଲିଜ୍ ଏନ୍ତା ନାଇଁ ଭାବ କି ଆମର୍ ବି ଭଲ୍ ଘର୍ ଥିତା, ଭଲ୍ ସ୍ମାର୍ଟଫୋନ୍ ଥିତା, ଭଲ୍ କ୍ୱାଲିଟିର ଥିତା ବୋଲେ ହିଁ ବ୍ଲଗ୍ ବନାମୁ ବୋଲିକରି। ଲେକିନ୍ ଆମର୍ ଓଡ଼ିଶାର ଲୋକମାନେ ବି ହେନ୍ତା ନାଇଁ ଭାବବା, ଭଲ୍ ସେ ତାକର୍ ପାଖେ ଯେନ୍ ରିସୋର୍ସ ଅଛେ, ତାକର୍ ଲାଇଫଷ୍ଟାଇଲ୍ ଯେନ୍ତା ସେମ୍ ଯେନ୍ତା ଅଛେ ସେନ୍ତା ଦେଖଉଛନ୍, କିଛି ଦେଖାବାନା ନାଇଁ କରବାର୍। ତ ହେଥିର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି ଆମର୍ ଓଡ଼ିଶାର ଯେତେ ବ୍ଲଗର୍ ମାନେ ଅଛନ୍, ତାକର୍ ଲାଇଫଷ୍ଟାଇଲ୍ ଦେଖାସନ୍, ମତେ ତ ବହୁତ ଭଲ୍ ଲାଗ୍ସି। ବହୁତଟେ ମୁଇଁ ଓଡ଼ିଶାର ବ୍ଲଗର୍ ମାନକର୍ ହିଁ ବ୍ଲଗ୍ ମାନେ ଦେଖିକରି ଏତେ ମୋଟିଭେଟ୍ ହେଇଛେଁ। ଆଉ ମୋର୍ ଫାର୍ଷ୍ଟ ବ୍ଲଗ୍ ସୁଟିଂ କରବା ପଛେ ବି ମୋର୍ ବ୍ଲଗ୍ ଦେଖବା ପାଗଲ। ଆଉ ଆମର୍ ଓଡ଼ିଶାର ଯେନ୍ ବ୍ଲଗର୍ ମାନେ ଅଛନ୍, ଯେତେ ବି ତାକର୍ ପାଖେ ଟିକେ ଜିନିଷ୍ ଅଛେ, ନେଇ ବି ଅଛେ, ଖାଲି ଫୋନ୍ ହିଁ ଅଛେ, ଆଉ କିଛି ନେଇନ, ସେ ଲୋକମାନେ ଯେନ୍ ବ୍ଲଗ୍ ବନଉଛନ୍, ମୁଇଁ ସ୍ପେଶାଲି ସେ ମନକେ ଦେଖିକରି ଏଖା ମୋଟିଭେଟ୍ ହେଇଛେ। କେନ୍ ବଡ଼୍ ବ୍ଲଗର୍କେ ଦେଖିକରି ମୁଇଁ ମୋଟିଭେଟ୍ ନାଇଁ ହେବାର୍ କି ହଁ, ତାକର୍ ଏନ୍ତା ମୁଇଁ ବି ହେମି କି ହେଟା ହେମି, ସେଟା ହେମି ବୋଲି ମୁଇଁ କେବେ ନାଇଁ ଭାବବା। ମୁଇଁ ଯେନ୍ ଛୋଟ୍ ଛୋଟ୍ ବ୍ଲଗର୍ ମାନେ ଅଛନ୍, ତାକର୍ ପାଖେ ଖାଲି ସ୍ମାର୍ଟ ଫୋନ୍ ଅଛେ, ଆଉ ଯେନ୍ ମାନେ ଭିଡ଼ିଓ ବନଉଛନ୍, ମୁଇଁ ତାକର୍ ବ୍ଲଗ୍ ମାନେ ବହୁତ ଦେଖ୍ସି। ମତେ ବହୁତ ଭଲ୍ ଲାଗ୍ସି କି ସେ ଲୋକ୍ ଏତେ ବ୍ରଡ୍ ମାଇଣ୍ଡେଡ଼୍ ଆଉ ଏତେ ଭଲ୍ ବ୍ଲଗ୍ ବନାସନ୍, ତାକର୍ ଡେଲି ଲାଇଫ୍କେ ଦେଖାସନ୍। ମତେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ସେ ଲୋକର୍ ବ୍ଲଗ୍ ହିଁ ଦେଖି ଦେଖି ମତେ ବ୍ଲଗ୍ ବନାବାକେ ବହୁତ ବୋଲେ ପୁରା ମୋଟିଭେସନ୍ ଭିଡ଼ିଓ ବି ଦେଖବାର୍କେ ଦରକାର ନାଇଁ, ତାକର୍ ବ୍ଲଗ୍ ଦେଖିଲେ ମତେ ଏତେ ମୋଟିଭେଟ୍ ଲାଗ୍ସି ଯେ ଇ ଲୋକମାନେ ମାନେ ଗୋଟେ ବ୍ଲଗ୍ ଦେଖୁଛେ ବୋଲେ କିଛି ନା କିଛି ଜିନିଷ୍ ଥି ସେ ମୋଟିଭେଟ୍ ହେବା, ତମର୍ କଥା ଥି ମୋଟିଭେଟ୍ ହେବା, ତମେ ଭଲ୍ ଭଲ୍ କଥା କହୁଛ ସେଟା ଶୁନିକରି ଭଲ୍ ରିଲେଟ୍ କରସି ଆଉ ତମର୍ ବ୍ଲଗ୍ ଦେଖ୍ସି। ତ ତମେ ବି ହେନ୍ତା ତମର୍ ବ୍ଲଗ୍ରେ କିଛି ଭଲ୍ କଥା, କିଛି ମୋଟିଭେଟ୍ କଥା, କିଛି ବୋଲେ ଭଲ୍ କଥା, ମେଚୁଅର୍ ବାଲା କଥା, ଯେନ୍ଟା ଆଜିକାଲି ଦେଖ, ଆଜିକାଲି ଲୋକମାନେ ଏତେ ଗୋଟେ ଗୋଟେ ଲୋକ୍ କହୁଛେଁ, ଏତେ ବୋଲେ ସେ ଆଘର୍ ମାଇଣ୍ଡ ସେଟ୍ ଥି ଏକା ରହିଯାଇଛନ୍ ନେ। ତ ତମେ କିଛି କହିପାରବ, ତମେ ଆଜିକାଲି କହେବାର୍ ହକ୍ ଅଛେ, ଏନ୍ତା ନି କି ବେଶୀ କହେବ, ଲେକିନ୍ କହେବାର୍ ହକ୍ ଅଛେ, ଫୋନ୍ ଅଛେ, ତମେ କହିପାରବ, ଭଲ୍ କଥା ମାନେ କହିପାରବ। ଦେଖ, ଆଜିକାଲି ସବୁ ଲୋକ୍ ଏତେ ଓପେନ୍ ମାଇଣ୍ଡ ନାଇଁ ହେବା, ଧୀରେ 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 ସବୁ। ଦେଖ, ଲୋକ୍ ଆଗେ ଫୋନ୍ ଧରୁଥିଲେ, କେତେ କାଣା ଭାବୁଥିଲେ, ଏବେ ଫୋନ୍ ସବକର୍ ହାତେ ହେଇଗଲାନେ, ତ ଫୋନ୍ ନର୍ମାଲ୍ ହେଇଗଲାନେ। ଯାହାଟା ବି ସବକର୍ ହାତେ ହଉଥିବା, ସବୁ ନର୍ମାଲ୍ ହେଇଯାଉଥିବା। ତ ତମେ ମାନେ ବି ବ୍ଲଗ୍ କର। ଆଗେ ବ୍ଲଗିଂ ବୋଲେ ଏଖା କାଣା ଯେ ଲୋକ୍ ଜାନୁ ନି ଥାଇ, ଲେକିନ୍ ଏବେ ଅଧିକାଂଶ ଲୋକ୍ ବ୍ଲଗ୍ କରସନ୍ ଯେ ବ୍ଲଗ୍ ଗୋଟେ ନର୍ମାଲ୍ ହେଇଗଲା। ତ ତମେ ବି ବ୍ଲଗ୍ କର। ଆଉ ବ୍ଲଗ୍ ଆଜିକାଲି ଯେନ୍ ବ୍ଲଗ୍ ବନଉଛନ୍, ସେ ଲୋକ୍ କେତେ ଗ୍ରୋଥ୍ କରୁଛନ୍, ତମେ ବି ଗ୍ରୋଥ୍ କରିପାରବ। ଆଉ ବ୍ଲଗ୍ ଦ୍ୱାରା, ବ୍ଲଗ୍ ତ ତମେ ଦେଖ, ଭଲ୍ କଥା ବି କହିପାରବ ଆଉ ଭଲ୍ ଭଲ୍ ମେସେଜ୍ ମାନେ ଲୋକକେ ଦେଇପାରବ। ଲେକିନ୍ ସେ ବ୍ଲଗ୍ କରୁ କରୁ ତମେ କେତେ ଡେଭଲପ୍ ହେବ, ହେଟା ବି ମେନ୍ କଥା ହେ। ତମେ ଧୀରେ ଧୀରେ ଦେଖ, ତମେ ବ୍ଲଗ୍ କରବ ବୋଲେ ବ୍ଲଗର୍ ମାନକେ ଦେଖବ, ସେ ଲୋକ୍ କାଣା କରୁଛନ୍ ଦେଖବ, କେନ୍ତା କରି ପୋଷ୍ଟ କରୁଛନ୍, କାଣା ଭଲ୍ କଥା କହୁଛନ୍ ସେଟା ମାନେ। ତମେ କେବେ ନାଇଁ ଚାହବ କି ଆମେ ନେଗେଟିଭ୍ କଥା ଗୁଟେ କହିଦେମୁ, ହେନ୍ତା ନାଇଁ। ତମେ ଭଲ୍ କଥା ତମର୍ ବ୍ଲଗ୍ରେ କହେବ, ଯେନ୍ତା କି ମୁଇଁ ବି କିଛି ଏବେର୍ ବି ତ ମୁଇଁ ନାଇଁ ଜାନବା ବ୍ଲଗ୍ କରବାଟା, ଫିର୍ ବି ମୁଇଁ ଧୀରେ ଧୀରେ ଶିଖ୍ମି। ମୁଇଁ ଏନ୍ତା ବ୍ଲଗ୍ କରବାଟା ନାଇଁ ଜାନବା, ମୋର୍ ଫାର୍ଷ୍ଟ ବ୍ଲଗ୍ ହେଇଟା, ଫିର୍ ବି ମୁଇଁ ଖୁବ୍ ଜ୍ଞାନ ଝାଡ଼ୁଛେଁ। ଲେକିନ୍ ମୁଇଁ ଟ୍ରାଏ କରମି କି ମୋର୍ ବ୍ଲଗ୍ରେ ଭଲ୍ କଥା ମାନେ କହେମି, ମୁଇଁ କିଛି ନେଗେଟିଭିଟି ନାଇଁ ଫେଲାମି। ସ୍ପେଶାଲି ଟୁକେଲ୍ ମନକେ କହୁଛେ, ପ୍ଲିଜ୍ ବ୍ଲଗ୍ ବନା ହ, ତମର୍ ବ୍ଲଗ୍ ମୁଇଁ ଦେଖମି, ମୋର୍ ବ୍ଲଗ୍ ତମେ ଦେଖବ, ଆଉ ଏକ ଦୁସରେକେ ସପୋର୍ଟ କର। ଆଉ ଆଜିର୍ ଭିଡ଼ିଓ ଏତେ ହି। ଟେକ୍ କେୟାର, ବାଏ। ଆଉ ସବୁବେଲେ ମୋଟିଭେସନାଲ୍ ଭିଡ଼ିଓ ଦେଖ, ମୋଟିଭେଟ୍ ରୁହ। ଏବେ ଏବେ ଜିନିଷ୍ ମାନେ ଶିଖିଥ, ଏବେ ନାଇଁ କାମ ଦେଲେ ପରେ କାମ ଦେଇ ପାରବା ଫ୍ୟୁଚର୍ରେ। ସବୁଦିନ ସବୁବେଲେ ସମାନ ନାଇଁ ଥାଏ। ତ ଇଟା ହିଁ କହେବାର୍ ଥିଲା। ଆଜିର୍ ବ୍ଲଗ୍ ଏତେ ହି। ମୋର୍ ହାତ ଦୁଖିଗଲାନ ଫୋନ୍ ଧରି ଧରି। ତ ଆଜିର୍ ବ୍ଲଗ୍ ଏତେ ହି। ପ୍ଲିଜ୍ ଏତ୍କି ପେତେ ଦେଖଲ, ଧନ୍ୟବାଦ, thank you. ଆଉ କାଣା କହେମି ମୁଇଁ ବୁଝି ନାଇଁ ପାରବା। ଆଉ ପ୍ଲିଜ୍ ସପୋର୍ଟ କର ଆଉ thank you. ଆଉ ମିଲମା ନେକ୍ସଟ ଭିଡ଼ିଓରେ, ତବ ତକ୍ ବାଏ, ଟେକ୍ କେୟାର। ଫୁଲ୍ ମୋଟିଭେଟ୍ ହି ରୁହ। ଆଜି ନାଇଁ କିଛି କରିପାରୁଛ ବୋଲେ ମୋଟିଭେଟ୍ ରୁହ, କେବକେ ନା କେବକେ କିଛି ନା କିଛି କରିପାରମୁ, ହେଲା, ମିଶିକରି କର୍ମା। ବାଏ।